ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ପୁଣି ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଶୁଭ ଅଷ୍ଟମୀ। ଅଷ୍ଟମୀ ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମାଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ସଦା ସର୍ବଦା। ଆଜିର କ୍ଲାଇମେଟ୍ କଣ୍ଡିସନଟା ବି ବହୁତ ଭଲ ଅଛି ଆଉ ତା ସହିତ ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ମୋତେ ଭୋକ କଲାଣି, 9:30 ହେଲାଣି। ସକାଳୁ ଉଠିକି ଗାଧେଇକି ସାରିଲା ପରେ ମୋତେ ଅଷ୍ଟମୀଟା ଥିଲା, ଗାଧେଇ ପଡ଼ିଲେ ଟିକେ ଭଲ ଲାଗିବ। ଅଷ୍ଟମୀଟା ତ ମାଆଙ୍କର। ମୁଁ ତ ଯାଇନି, ଦେଖିବା ଯିବା କେତେବେଳେ ଟିକେ ଦର୍ଶନ କରିକି ଆସିବା। ସେ ଯାହା ବି ହଉ, ମୋତେ ଭୋକ ବହୁତ ଜୋରେ କଲାଣି। ମୁଁ ସକାଳୁ ଉଠି ଗାଧେଇକି ଆସିଲା ପରେ ମୋ ବୋଉକୁ ମୁଁ ପାଉନି ଘରେ। ମୋ ବୋଉ କୁଆଡ଼େ ଯାଇଛି, ସେ କେଉଁ ତାର ପୂଜା ଅର୍ଚ୍ଚନା କରିବାକୁ ଯାଇଛି, ଦେଖା ନାହିଁ। କହ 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 କହ, ମୁଁ ସକାଳେ ତୋତେ ଖୋଜିଛି ଖାଇବି ବୋଲି, ତୁ କୁଆଡ଼େ ପଳେଇଛୁ?
ପଇସା ନେଇଯା, କିଣି ଖାଇଦେ, ପଇସା ନେଇଯା।
କ୍ଷୀରି କରିନୁ କି ଆଜି?
ହଁ, ଅଛି, ମୁଁ ଆଣିବି।
ବର୍ଷକ ଭିତରେ ଅନେକ ପୂଜା ପର୍ବ ଆସେ, କିନ୍ତୁ ଯଦି ମୋର ପସନ୍ଦର ପୂଜା ମାନେ ପର୍ବ ବା ପୂଜା, ସେ ହେଉଛି ଦୁର୍ଗା ପୂଜା। ମୋର ସବୁଠୁ ବେଶୀ ପସନ୍ଦ, ମୋତେ ସବୁଠୁ ବେଶୀ ଭଲ ଲାଗେ ଦୁର୍ଗା ପୂଜା।
ଶାଶୁଙ୍କ
ବୋଉ, ସମୟ କେତେଟା ହେଲାଣି ଜାଣିଛୁ ନା? 11ଟା ବାଜିଲାଣି। ମୋତେ ଆଉ ଖାଇବାକୁ ତୁ କହିବୁନୁ, ଆଉ ଖାଇବିନି ମୁଁ। ପୋଡ଼ି ପାଡ଼ିକି ଯେମିତି ପାରୁଛୁ ତୁ କରିଦେ। ନା ନା, ପୋଡ଼ି ଦେ, କିଛି ଅସୁବିଧା ନାହିଁ, ପୋଡ଼ି ଦେ।
ପୋଡ଼ି ନେଇ ତରକାରୀ ସେମିତି।
ମତେ ଆଉ କହିବୁନି ଖାଇବାକୁ। ମୁଁ 11ଟା ଭୋକ, ମୁଁ ସେଇଥିପାଇଁ ଉଠି, ମୁଁ ସେଇଥିପାଇଁ 10ଟାରେ ଉଠେ। 10ଟାରେ ଉଠିବୁ ଠିକ। ମୁଁ ସକାଳୁ ଉଠି ବଡ଼ ଭୁଲ ହେଲା ମୋର ଆଜି। ହଉ ନା, ନୂଆ ଆମର ହୁଏ କି? ଆମର ତ ସବୁଥର ଦୁର୍ଗା ଅଷ୍ଟମୀରେ କ୍ଷୀରି ହୁଏ, ଆଉ କ୍ଷୀରି ହୁଏ, ଭୋଗ ଟିକେ ହୁଏ। ଆଉ ମିଛୁଆ ଟିକେ କ୍ଷୀରି ନେଇଯା ଘରକୁ। ମୋ ବାହାଘର ହେଇଛି, ସେଇଥିପାଇଁ କ୍ଷୀରି ଦିଆଯାଉଛି, ବୁଝିଲ ନା? ସାଙ୍ଗମାନେ, ସମୟ ପାଖାପାଖି 12ଟା ହେଇଗଲାଣି। ଏବେ ମୁଁ ଯାଉଛି ଟିକେ ମାଆଙ୍କ ପାଖରୁ ଟିକେ ଭୋଗ ଟିକେ କରି ଆସିବା ନା କ'ଣ ଦେବା ନାଇଁ, ଭୋଗ ଟିକେ କରି ଆସିବା। ତ ଯାହା ଠକେଇଲା ସକାଳୁ ମୋତେ ଆଜି। ଏ ଭୟଙ୍କର ଲାଇନ୍, ତା ଭିଡ଼ ଭିତରେ ମୁଁ କେମିତି ଯିବି, ମୁଁ ସେଟା ଭାବୁଛି। ଏ ମାଆଙ୍କର ପ୍ରତିମୂର୍ତ୍ତି।
ଏଥର ଦୀପରେ ମେଢ଼ ଭଲ ହେଇନି ଡିଜାଇନ।
ହଁ, ଭଲ ଲାଗୁଛି। ଆସ ଯିବା। ଭାଇ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ, ଶୁଭ ଅଷ୍ଟମୀ।
ବଜାର ଚାଲିଛି କି ବଜାର?
ଆଉ କ'ଣ ଖବର ଭାଇ ଏଥର?
ଏ ପାନ କିଣୁଛି, ପାନ। ମତେ ଗୋଟେ ଚିଆ ନୋଟ ଦେଇଛି ହେଇତ।
ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ଲମ୍ବା ଲାଇନରେ ଛିଡ଼ା ହେଇକି ଭୋଗ କଲି। ମୁଁ ଯୁଆଡ଼େ ବି ଯାଏ, ଦର୍ଶନ କରେ, ଆସେ, ଭୋଗ ଫୋଗ ମୁଁ କରେନି ଭାଇ, କରେନି ତ କରେନି, ଆମ ଘରେ କରନ୍ତି। ମୁଁ ପ୍ରଥମ ଥର ପାଇଁ।
ନା
ନା, ମାନେ ମୁଁ ଭୋଗ ଫୋଗ କରେନି କୁଆଡ଼େ, ଭୋଗ କରେନି। ମୁଁ ସେମିତି ଯାଏ, ଦର୍ଶନ କରେ। ଆଜି ପ୍ରଥମ ଥର ପାଇଁ। ସବୁ ସେଇ ମାଆଙ୍କର ଇଚ୍ଛା, ମା ଚାହୁଁଛନ୍ତି।
ନଥିଲା, ତୁ ଯେତେବେଳେ ଦର୍ଶନ କରୁଥିଲୁ।
ତୁ ଏବେ ବି ଚାହିଁଲେ ସେମିତି ଦର୍ଶନ ହେଇନଥାନ୍ତେ, କିନ୍ତୁ ଭୋଗ କଲି ବୋଲି ଏତେ ଲମ୍ବା ଲାଇନ୍ ଏତେ ସମୟ ଛିଡ଼ା ହେବାକୁ ପଡ଼ିଲା।
କଣ ଭାଇ, ପର୍ସ ଅଛି?
ମୋ ଭାଇ ସହିତ ବହୁତ ଦିନ ପରେ ଆଜି ଦେଖା ହେଲା ହଠାତ୍। ରହ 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 ରହ।
ନା, ମତେ କ୍ୟାମେରା ହିଁ ପସନ୍ଦ।
ପସନ୍ଦ ନୁହଁ, ଶୁଣ, ମୁଁ ଟିକେ ପରିଚୟ ଦେଇଦେ, ବହୁତ ଜଣ ତ ଜାଣିନାହାନ୍ତି।
କଣ ମୁଁ କହିଲି ପର୍ସଟା କାଢ, କହିଲି ଦୁନିଆ ଆଇଡି ଫାଇଡି ଅଛି। ତୁ ଶଳା ଆମେରିକା ରାଷ୍ଟ୍ର।
ସ୍କୁଲ ଟାଇମରେ ଯେତେବେଳେ ପଢୁଥିଲୁ, ଗୋଟିଏ ବେଞ୍ଚରେ ଆଗରେ ବସୁଥିଲୁ ଭାଇର ମୋର, ମନେ ଅଛି କି ନାହିଁ? ମାନେ ବ୍ରହ୍ମାଣ୍ଡର ତା ନାଁ ଥିଲା, କହିବି ନା? ଆଜି ସକାଳୁ ଏତେ ଜୋର ବିନ୍ଧୁଛି, ମୁଁ କୋଉଠି କ'ଣ ହେଇଛି ମୋର ଆଉ ଜାଣିନି। ମୁଁ ବିନ୍ଧୁଛି ମାନେ ବହୁତ ଜୋର ବିନ୍ଧୁଛି। ତୁ ବସ୍ତା ଘରେ ନା ଏଇଠି ବସ୍ତା। ମୁଁ ଆମ ନା, ମୁଁ ଦୁର୍ଗା ପୂଜା ମୁଁ ବୁଲେ।
4ଟା ବେଳେ କୁଆଡ଼େ ବାହାରେ?
ମତେ ଜମା ବିଲକୁଲ କୁଆଡ଼େ ଇଚ୍ଛା ନାହିଁ। ମୁଁ ଆମ ଏଇ ଆମ ଏଇଠି ଦେଖିବାକୁ ଯାଉଛି ନା, ଏଇଠି ଦେଖିବାକୁ ଏ ଯାଇଥିଲି ଆଜି ସକାଳେ, କଲି ପୂଜା ଟିକେ କଲି।
4ଟା ବେଳେ ଘରେ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇନ୍ ଲଗେଇକି ଏତେ ସମୟ ଛିଡ଼ା ହେଇକି ଭୋଗ କରିଛି। ମୁଁ କେବେ ଯାଇନି। ଫ୍ରିଜ୍ ବି ଫୁଲ୍ ହେଇଗଲାଣି ମୋର। ଏଥର କୁଆଡ଼େ ବୁଲିବିନି, ଏଥର ଓନ୍ଲି ଘରେ ଘରେ ବସିବି। ପୂଜା ମୋର ଘରେ। ଆମ ଘରେ ତ ଦୁର୍ଗା ମା, କାଳୀ ମା ସବୁ ଅଛନ୍ତି, ଆଉ ଦେଖୁଛି ଆଉ ଡେଲି ଡେଲି ଆଉ। ତ ସାଙ୍ଗମାନେ, ଭିଡ଼ିଓ କିଛି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ ଏଇଠୁ ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ଯାଉ ଯାଉ।
ଧନ୍ୟବାଦ।